ନିଅ, ଇଡଲି ଖାଅ।
ପଡ଼ିଯିବ, ପଡ଼ିଯିବ, ସାମ୍ବରଟା ତୁ ପିଇ ଦେ।
ତ ଫ୍ରେଣ୍ଡସ୍, ଏବେ ସ୍ୟାଲେରୀ ଆସିବା ଖୁସିରେ କି ଆମର ହେଇଛି ଆଜି ଚିକେନ୍। ଆଉ ଚିକେନ୍ ବନାଇବାର ଦାୟିତ୍ୱ କିଏ ନେଇଛନ୍? ଯେ କି ଆମର ଜିଆନ ଭାଇ, କି ସିଏ ପୁରା ସ୍ପେଶାଲ ଚିକେନ୍ ବନାତ, ଖତରନାକ ଚିକେନ୍ ଯାହାକୁ କୁହା ହୁଏ। ଆଉ ଥରେ ଖାଇବେ, ଦୁଇଥର ଆସିବେ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁନାହିଁ, ଆସିବେନି ଜମା। ବାକି ଦେଖେଇ ଦେଉଛି, ଚିକେନଟା ରାନ୍ଧା ହେଉଛି। ଦେଖ, ପୁରା ମସଲା ଫସଲା ଇଏ କରିକି ରେଡ଼ି କରିଦେଇଛନ୍। ଏଠି ଦହି ସାଙ୍ଗରେ କି ପୁରା ଗୋଳେଇ ଦିଆହେଇଛି ଖତରନାକ ଭାବରେ। ଆଉ ଭାଇ, ଏସବୁ ସ୍ପେଶାଲ ଚିକେନ ବନେଇବା ପାଇଁ କେଇଠୁ ଶିଖିଲ କୁହ?
ଖାତାରୁ ଶିଖିଛି, ଖାତାରୁ।
ଖାତା? ଖାତା କି ଖାତା?
ଲେଖା ହେଇଲେ ଖାତାରେ ଲେଖା ସେଇ ଖାତାରେ।
ଆଚ୍ଛା, ଖାତାରୁ। ତାହେଲେ ଖାତାରୁ ସବୁ ଶିଖୁଛ। ଆଉ ମୁଁ ବହି ଶୁଣିଥିନି, ଗୋଟେ ନୂଆ ଗୋଟେ ଶୁଣିନି, ଖାତାରୁ ସବୁ ଶିଖା ହୁଏ ଯେ ରେସିପି ଏକା। ତ ଆପଣମାନେ କେମିତି ଚିକେନ ରାନ୍ଧନ୍ତି ଟିକେ କମେଣ୍ଟ କରି ଜଣେଇବେ। ଆଉ ଆମ ଚିକେନଟା କେ ଭାବରେ ହବ ଟିକେ ଫିଲିଂ ନେଇକି ଜଣେଇବେ ଯେ କେମିତି ହେଉଛି। ଆଉ ତାପରେ ଆମର ଏବେ ଭାଇ ଗାଧେଇକି ତାଙ୍କର ହେୟାର କଟିଂଟା ଦେଖ ବେଳେ, ଯେ କି ହେୟାର କଟିଂ ହେଇଛି, ଯେ କି ଘରେ ଘରେ କଟିଂ ହେଇଛି। ଆଉ ଏ ହେୟାର କଟିଂଟା କେମିତି ହେଇଛି ବେଳେ କମେଣ୍ଟ କରି ଜଣେଇବ ସମସ୍ତେ। ଭାଇ, ହେୟାର କଟିଂ କିଏ କରିଦେଲା ଗୋ?
ଭିଡ଼ିଓ ନାହିଁ, କିଛି ନାହିଁ, ସବୁ ଚୁଟିଆ।
ଏଠି ଚୁତିଆ ବନଉଛି।
ସେ ଲାଇଟ୍ ଅଫ୍ ହେଇଯାଏ, ସ୍କ୍ରିନ୍ ଅଫ୍ ହେଇଯାଏ।
ତ ଇଏ ବି ଭାଇକୁ ନିମନ୍ତ୍ରଣ ହେଇଛି ଯେ କି ଇଏ ଚିକେନ ରାନ୍ଧୁଛନ୍, ଦେଢ଼ ଘଣ୍ଟା ହେଲାନି ମସଲା କଷୁଛନ୍। ଆଳୁ କାଟା ହେଇଛି ଯେ କି ପନିର ପାଇଁ ଆଳୁ କାଟା ହେଇଛି। ଆଉ ଚିକେନଟା ଗୋଳେଇକି ପୁରା ଖତରନାକ ଭାବରେ।
ହଁ, ଚାଲ, ସଂସ୍ଥା ଚାଲ, ସଂସ୍ଥା ଚାଲ। କାଲି।
ଯେ କି ଭାଇ ପୁରା କାମକୁ ଯିବାର ରେଡି ହେଇଛନ୍ ପୁରା ତାଙ୍କର।
କାମକୁ ଯାଇଥାନ୍ତାନି ଏଠି ତ।
କାମକୁ ଯିବ ନା ବୁଲତେ ଯିବ ସେ ସୁଟ?
ଆଉ ଯେ ଏ ମଣିଷଟା ଖାଲି କହୁଛି କାମକୁ ଯିବ, କିନ୍ତୁ କାମକୁ ଯିବନି, ଯେ କି ସାଲାରୀ ଡେ ନା।
ମଣିଷ ବାହାର।
ଆ ଦେଖ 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 ଦେଖ।
ଏଇ ସୁଟ୍ ପିନ୍ଧିକି ବୁଲତେ ଯିବେ ତତେ ଲାଗୁଛି ତ? ଏଇ, ଗାଁରେ ବି ବୁଲତେ ଯାଇଥିଲା।
ମୁହଁଟା ଗୋଟେ।
ସେ ଜାଡ଼େ ଯିବ, ମତେ ନେଇଯିବ।
ନା ନା, 200% ହବ ସେଗୁଡ଼ା। ଗୋଟେ ବ୍ୟାଟେରୀ ଚାର୍ଜର ବସେଇଥିଲା କି ସେ ଫୋନ୍ 200% କରିବ ଯେ।
ନାହିଁ ତେ କାହିଁ କହୁଛ କାହିଁ? ମୁଁ ତ ଏରା ଖେଞ୍ଚି ନାହିଁ, ତଡ଼ା ନେଇ କୁଳି ଭିତରେ ସବୁ ଖେଞ୍ଚି।
ଯେ କି ଆଳୁ ସିଝେନି, ୟାଙ୍କ ହାତରେ ଆଳୁ ସିଝେନି, ତ ସେଇଥିପାଇଁ କାଟା ହେଇଛି ପନିର ଆଳୁ।
ବାଣ୍ଡକୁ ପୁଟଳ କରିକି ବସି ବସି ଫୋନ୍ ଧରିକି ଥରେ ଘିଏ ଦେଇକି ରୋଷେଇ କର।
मौसा, अंकल अंकल, रुकिए थोड़ा। ତ ଏବେ ଇଡଲି ଆଇଛି, ଯେ କି ସକାଳୁ ସକାଳୁ ଟିକେ ଇଡଲି ନାସ୍ତା କରିଦେବା, କାହିଁକିନା ଭୋକ ଲାଗିଲାନି, ଚିକେନ୍ ଏଇତେ ଲେଟ୍ ହବ, ତ ସେଇଥିପାଇଁ ଯିବା। ହଁ, ରୁହ ରୁହ, ମୁଁ ଯାଉଛି, ତାକୁ ରହିତେ କୁହ।
ଆଉ ଗୋଟେ ତାଟିଆ ନିଆ, ସମ୍ବର।
ସମ୍ବର ଦିଅ ଦିଅ ଦିଅ, इडली दीजिए ना। हाँ, नहीं है। वे सॉरी जी, कुछ भी नहीं है, मतलब और कुछ नहीं है, डोसा वगैरह, वड़ा?
पूरा खत्म।
पूरा खत्म, କିଛି ବି ନାହିଁ। କିଛି ବି ନାହିଁ। ଭାଗ୍ୟ ଖରାପ, ଏ କର୍ମ ଖରାପ ପଡୁଛି। ଇଡଲି ନେଇତେ ଆସିବା ବେଳକୁ ଶେଷ ଇଡଲି। ଛେ ଛେ, ଗଜବ ବେଜତି। ନିଅ, ଇଡଲି ଖାଅ।
ପଡ଼ିଯିବ, ପଡ଼ିଯିବ, ସାମ୍ବରଟା ତୁ ପିଇ ଦେ।
ବେ ପଡ଼ିଯିବ, ଦେଖିଛ, ଭଲସେ ଧର।
ଜୀବନରେ ଇଟଲି କେବେ ମୁଁ ଖାଇନି। ଆ ସେ ଇଟଲି ଖାଉଛନ୍ତି ଦେଖ।
ଟେନସନ ଡାକୁଛି ସବୁଯାକ
ସେକୁ ଟିକେ ଦିଅ ସାମ୍ବର। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇସାରିଛି 9:30। ଆଉ ଏକାଥରେ ମୁଁ 9:30 ବେଳେ ଭିଡ଼ିଓ ଦେଖାଉଛି, କ'ଣ ପାଇଁ ନା ସେତେବେଳେ ଖାଇ ପିଇକି ଆମେ ଶୋଇ ଯାଇଥିଲେ ଆଉ ଉଠିଲେ 7ଟା 8ଟା ବେଳେ। ଆଉ ଉଠିକି ଆମ କାମ ସାରିକି ମୁଁ ଗାଧେଇ ନଥିଲି, ଗାଧେଇକି ମୁଁ ଯାଇଥିଲି ମାର୍କେଟ। ଆଉ ମାର୍କେଟରୁ ଆସିକି ଆମେ ବନଉଛୁ ପୁରୀ, ଯେ ପୁରୀ ବନାଇବାରେ କି ରୁଷିଆ ହେଉଛନ୍ତି ଯେ କି ଭାଇ। ଆଉ ଏଠି ପୁରୀ ଛାଣା ହେଇଛି, ଆଉ ତାପରେ ସିମେଇ ବି ହେଇଛି, ଯେ କି ଦେଖିପାରୁଥିବ ସିମେଇ। ଆଉ ଗୋଟେ କଥା, ମୋତେ ଆଜି 5ଟା ଖଣ୍ଡେ ହେଇଗଲାନି, ତ ଏବେ ଔଷଧ ବି ନେଇକି ଆସିଥିଲି, ଆଉ ଔଷଧଟା ଦେଖେଇ ଦେଉଛି।
ଆଉ ଏଇଟା ହେଉଛି ଔଷଧ ହେଇକି ଏଇନ। ଆଉ ଏଇ ଏତିକ ଔଷଧ ଖାଇତେ ହେବ 2 ଦିନର କି ଖାଇକି ସାରିତେ ହେବ। ଭାବୁଛି ଆଜି ଗୋଟେ ଦିନ ଖାଇକି ସାରିଦେମି। ବାକି ଏବେ ଆମର ଖାଇବା ତ ଆପଣମାନଙ୍କୁ ମୁଁ ଆଉ ଦେଖେଇବିନି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି, କ'ଣ ନା ନଈ ତ ପେଟ ବଥା ହେବ, ଝାଡ଼ା ଅଲରେଡ଼ି ହେଇସାରିଲାନି 2ଟା 5ଟା ଆଣ୍ଡେ। ଆଉ ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।